ସବୁ ତ ଏମିତି ଅସୁବିଧା, ଟିକେ କିରାସିନି ପାଉନୁ ନା କିଛି ନାହିଁ, ଏ କଷ୍ଟ ଦୁଃଖରେ ଆମେ ରହୁଛୁ ଆଉ।
ମଣିଷ ଯେତେବେଳେ ବିଳାସପୂର୍ଣ୍ଣ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛି, ସେତେବେଳେ କିଛି ଲୋକ ଦୁଇ ଓଳି ଦୁଇ ମୁଠା ଖାଇବା ଓ ରାତିରେ ଟିକେ ଶୋଇବା ପାଇଁ ମଧ୍ୟ ସ୍ୱପ୍ନ ହୋଇଯାଉଛି। ସରକାରୀ କର୍ମଚାରୀଙ୍କ ଘରୁ ବଣ୍ଡଲ ବଣ୍ଡଲ ଟଙ୍କା, ମେଞ୍ଚା ମେଞ୍ଚା ସୁନା ଗହଣା ଜବତ ହେଉଥିବା ବେଳେ ସାଧାରଣ ଲୋକଟିଏ ଖୋଜି ବୁଲୁଛି ଡିବି ଆଲୁଅ ପାଇଁ କିରୋସିନଟିଏ। ସାହାଯ୍ୟ ମାଗି ବୁଲୁଛି ସମସ୍ତଙ୍କୁ, କିନ୍ତୁ ସମସ୍ତେ ହାତ ଟେକି ଦେଉଛନ୍ତି ଏହି ମହିଳାକୁ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କଟକ ଚୌଦ୍ୱାର ଅଞ୍ଚଳର ଟିପିଏମ୍ କଲୋନୀରେ ରହୁଛନ୍ତି ଏହି ମହିଳା, ସାଙ୍ଗରେ 15 ବର୍ଷର ପୁଅ। ଦେଖନ୍ତୁ ଭଲ କରି ଏ ଦୃଶ୍ୟକୁ। ଖରା ବର୍ଷାର ଦବଦବା ସାଙ୍ଗକୁ ସନ୍ଧ୍ୟାରେ ଜମେ ସାପ ବେଙ୍ଗଙ୍କର ଉତ୍ପାତ। ସାଧାରଣ ମଣିଷ ଏଠି ରୁହିବା କେମିତି ଚିନ୍ତା କରନ୍ତୁ। ଏ ମହିଳା ଦୀର୍ଘ ବର୍ଷ ହେଲା ନିଜର ପୁଅକୁ ନେଇକି କେମିତି ବା ଏଠି ରହୁଛନ୍ତି? ଏଠି ପ୍ରଶ୍ନ ଉଠେ, ସରକାରଙ୍କର ଅନେକ ମାଳ ମାଳ ଯୋଜନା, କିନ୍ତୁ ଏ ମହିଳାଙ୍କ ପାଇଁ ସବୁକିଛି ଅପହଞ୍ଚ। ସରକାର ସାହାଯ୍ୟ କିଛି ପାଉନାହାନ୍ତି? Ration card?
ନାଇଁ, ରାସନ କାର୍ଡ଼ ବି ମୋର ନାହିଁ। ଆମେ ଏମିତି ରହିଲୁଣି 20-30 ବର୍ଷ ହେଲା। ଏବେ ତ ଲକଡାଉନରେ ଏମିତି ହଇରାଣିଆ ହେଉଛୁ। ଆଉ ପାଣିର ଯେଉଁ ଅସୁବିଧା ଯେ ବଜାରରୁ ଯାଇକି ପାଣି ବୋହିକି ଆଣୁଛୁ। ଏ ଗୋଡ଼ିପାଟଣା ସାହି ଭିତରେ ଯାତ୍ରା ପଡ଼ିଆ। ଆଉ ଏଠି ପାଣିର ସୁବିଧା ଆଗେ ଥିଲା, ଏଇନା ହଁ।
2 କିଲୋମିଟର ଉପରେ ଯାଉଛନ୍ତି ପାଣି ଆଣିବା ପାଇଁ? ହୁଏତ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ହୁଏତ କୌଣସି ବ୍ୟକ୍ତି, କୌଣସି ସହଜ ବ୍ୟକ୍ତି ଆପଣ ସାହାଯ୍ୟ କରିପାରନ୍ତି। ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ଅସୁବିଧା କୁହନ୍ତୁ।
ଆଉ ଅସୁବିଧା, ଏଇ ଛୁଆଟି ପାଠ ପଢ଼ିବ, ହେଇ ସିଏ ଦଶମ ହେଇକି ରହିଲା, ତାର କେଉଁଠି ଟିକେ ନାଁ ଲେଖେଇକି ତାକୁ ପିଲାଟାକୁ ପଢ଼େଇବି, ଯାକୁ ପୁଅ କରିକି ଇଏ କରିଛି। ପାଖରେ 5 ପଇସା ନାହିଁ, ଏଇ ଟିକେ କିରାସିନି ମିଳୁନି ନା କିଛି ନାହିଁ, ଆଉ ଏମିତିକା ଆଉ।
ତେବେ ସାଧାରଣ ଲୋକଟି ଚଳିବା ପାଇଁ ଯେତିକି ବି ଦରକାର, ତାଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ପାରୁନାହିଁ। ଯଦିଓ କିଛି ସାମାଜିକ ଅନୁଷ୍ଠାନ ଯେମିତି APJ Abdul Kalam charitable trust ତାଙ୍କ ପାଖରେ ପହଞ୍ଚି ପାରିଥିଲା, ଏବେ ଦୁଃଖୀ ରଖିକ ସାଥୀ ପହଞ୍ଚିଛି, କିନ୍ତୁ ଏବେ ବି ଗୋଟେ ସ୍ଥାୟୀ ସମାଧାନ ମାନେ ସ୍ଥାୟୀ ପ୍ରତିକାର ଖୋଜୁଛନ୍ତି ଏ ମହିଳା ଜଣକ। ଭଲ କରି ଦେଖନ୍ତୁ, ଘଞ୍ଚ ଜଙ୍ଗଲ ସବୁଆଡ଼େ, ତାରି ଭିତରେ ଏଇଭଳି ଭାବରେ ଭଙ୍ଗା ଦଦରା ଘରଟିଏ ଏ ମହିଳା ଜଣଙ୍କର। ସେ ଯାହା କହୁଛନ୍ତି, ମୋତେ ଟିକେ ସାହାଯ୍ୟ ଦରକାର, କିରୋସିନ ପାଇଁ ମାଗି ବୁଲୁଛନ୍ତି ସାହାଯ୍ୟ। ପାଣି ଆଣିବାକୁ ହେଲେ ଯିବାକୁ ପଡ଼ୁଛି ପାଖାପାଖି 2 କିଲୋମିଟରରୁ ଅଧିକ। ତେଣୁ ଏମାନଙ୍କ ପାଇଁ ସରକାରୀ ଯୋଜନା ନାହିଁ ନା ଏମାନେ ବଞ୍ଚିତ? ତେଣୁ ଏସବୁ ଚିତ୍ର ବୟାନ କରୁଛି କି କେଉଁଭଳି ଭାବରେ ଏବେ ବି ସ୍ଥିତି ସୁଧୁରୁ ନାହିଁ। ଯେତେବେଳେ ଆମେ ଯେଉଁ ସ୍ମାର୍ଟ ସିଟିର ଅନେକ ସ୍ୱପ୍ନ ଦେଖାଉଛୁ, ସେତେବେଳେ ୟାଙ୍କ ପାଇଁ ସ୍ମାର୍ଟ ସିଟି ତ ଦୂର କଥା, ସାମାନ୍ୟ ଗୋଟିଏ ଘରେ ସୁଖ ଶାନ୍ତିରେ ରହିବା ସାତ ସପନ ପାଲଟି ଯାଉଛି। ପୁଅ ଏବେ ମେଟ୍ରିକ୍ ପାସ୍ କରିଛି, କିନ୍ତୁ ଆଗକୁ ପଢ଼ିବ କ'ଣ, ଘରର ପରିସ୍ଥିତି ଦେଖି ନୀରବି ଯାଉଛି। ମା ବି ନିଜର ପୁଅର ଭବିଷ୍ୟତ ପାଇଁ ଦେଖିଥିବା ଅନେକ ସ୍ୱପ୍ନ ବିଷୟରେ କହିପାରୁନାହିଁ କି ସହିପାରୁନାହିଁ। ଚାରିଆଡ଼େ ଅନାବନା ଗଛ, ତାରି ଭିତରେ ଭଙ୍ଗା ଦଦରା ଘରଟିଏ। ଟିପିଏମ୍ କଲୋନୀ, ଯେଉଁଠି ଆଗରୁ ହଜାର ହଜାର କର୍ମଚାରୀ କାମ କରୁଥିଲେ, ଏବେ ସେଠି କେହି ବି ନାହାନ୍ତି। ତେଣୁ ସରକାରଙ୍କର ଯେଉଁ ସମୀକ୍ଷା ପରେ ସମୀକ୍ଷା, ତାପରେ ଲକଡାଉନ୍ ସଟଡାଉନର ନିଷ୍ପତ୍ତି, ଆରି ଭିତରେ ସନ୍ତୁଳି ହୋଇଗଲାଣି ଏ ମହିଳାଙ୍କର ଜୀବନ। ଜୀବନ ଏବେ ପାଲଟିଗଲାଣି ଯନ୍ତ୍ରଣା। ଜୀବିକା ତ ନାହିଁ କହିଲେ ଚଳେ, ତଥାପି ସାହାଯ୍ୟ ଖୋଜୁଛନ୍ତି ଆପଣମାନଙ୍କର। ଦୟାକରି ଭିଡ଼ିଓଟିକୁ ଦେଖୁଥିବା ଅନେକ ସହୃଦୟ ବ୍ୟକ୍ତି ଏ ମହିଳାଙ୍କୁ ସାହାଯ୍ୟ କରନ୍ତୁ ଆଉ ନିହାତି ଗୋଟିଏ ମାନବିକତାର ପରିଚୟ ଦିଅନ୍ତୁ ଆଉ କୁହନ୍ତୁ, ଆସିଛି ମହାମାରୀ କିନ୍ତୁ ମରିନାହିଁ ମାନବିକତା।